ସାର୍, କାଲିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଉଛି।
ହଁ।
ଅପୋଜିସନ ହାତରେ ଅନେକ ପ୍ରସଙ୍ଗ ରହିଛି।
କ'ଣ ପ୍ରସଙ୍ଗ ରହିଛି?
ଧାନ କିଣାଠୁ।
ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି। ଧାନ କିଣା ଗୋଟେ ପ୍ରସଙ୍ଗ? ଧାନ ଅପରାଧ କେଉଁଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା। ସେଟା ଦେଖାନ୍ତୁ ନା ଗୋଟିଏ। ଏବଂ ଶୀତଳଷଷ୍ଠୀ ଯାତ୍ରା ହେଲା, ଗୋଟିଏ ବି ଛିନ୍ତି କେସ୍ କି କୌଣସି କେସ୍ ହେଇନାହିଁ। ତ law and order quite perfect, ବହୁତ ବଢ଼ିଆ।
ପ୍ରସଙ୍ଗ କରିବେ ସାର୍, କେମିତି ଆପଣ?
କ'ଣ ପ୍ରସଙ୍ଗ ତ ନାହିଁ। ପ୍ରସଙ୍ଗ କ'ଣ କରିବି? ପ୍ରସଙ୍ଗ କ'ଣ ଗୋଟେ ମୋତେ ବତାନ୍ତୁ, ଏଇ ପ୍ରସଙ୍ଗ କରିବେ। ପ୍ରସଙ୍ଗଟା କହନ୍ତୁ ନା, ଏଇ ପ୍ରସଙ୍ଗ କରିବେ, ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ। ଚାଷ ତ ଧାନ ଅମଳ ଆରମ୍ଭ ମାନେ ଧାନ ତ କିଣା ଆରମ୍ଭ ହେଇନାହିଁ ନା। ଧାନ କିଣା ଆରମ୍ଭ ହେଲେ ସମସ୍ୟାଟା ଆରମ୍ଭ ହେବ। ଏପର୍ଯ୍ୟନ୍ତ ଯେତେବେଳେ ଧାନ କିଣା ଆରମ୍ଭ ହେଇନାହିଁ, ସମସ୍ୟା ଆରମ୍ଭ କେଉଁଠି ହେଲା?
ନା ସାର୍, କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିଲେନି।
ରେଜିଷ୍ଟ୍ରେସନ ଯେଉଁ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ, ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ତା ଉପରେ ଦୃଷ୍ଟି ଦେବେ।
ସାର୍, ସୁଜିତ କୁମାର।